ଦେଖୁଛନ୍ତି ଆପଣମାନେ ବିନ୍ସି ପରଟା କିପରି ବନାଯାଏ, ଆଜି ଆମେମାନେ ଶିଖିବା। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ବନେଇବା ବିନ୍ସିର ପରଟା। ସେଥିପାଇଁ ମୁଁ ନେଇଛି ଅଳ୍ପ ବିନ୍ସି, ଆଉ ନେଇଛି ମୁଁ ବଡ଼ 2 କପ୍ରେ ଅଟା। ପ୍ରଥମେ ବିନ୍ସିକୁ ଆମେ ଗ୍ରାଇଣ୍ଡର କରିବା। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଆକୁ ମୁଁ ଧୋଇଛି ଆଉ ଏମିତି ଛୋଟ ଛୋଟ ପିସ୍ କରିକି ଭାଙ୍ଗି ଦେଇଛି। ଏ ଯେଉଁ ତା'ର ଯେଉଁ ଚେର ଅଂଶଟା ଥାଏ, ଆକୁ ସବୁ ବାହାର କରିଦେବେ ଆଉ ୟାକୁ ଗ୍ରାଇଣ୍ଡର କରିଦେବେ। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖିପାରୁଛନ୍ତି, ଏଠି ଆମେ ଗ୍ରାଇଣ୍ଡର କରିଦେଲେ, ଦେଖନ୍ତୁ ପୁରା ଚିକଣ ହେଇଯାଇଛି। ଯଦି ଆପଣ ଚାହିଁବେ ଖଦଡ଼ିଆ କରିବା ପାଇଁ, ତାହେଲେ ଖଦଡ଼ିଆ ଟିକେ ରଖିକି ମଧ୍ୟ କରିପାରିବେ। ଯଦି ଆପଣ ଚାହିଁବେ ଟିକେ ଚିକଣ କରିକି, ତାହେଲେ ପୁରା ଚିକଣ ବି କରିପାରିବେ। ତାପରେ ପକାଇବା ଆମେ ଏଠି ଅଳ୍ପ ଟିକେ ଲୁଣ। ଆପଣ ଭାବୁଛନ୍ତି ଯେଟା କଞ୍ଚାଳିଆ ଲାଗିବ କହିକି, କଞ୍ଚାଳିଆ ଲାଗିବନି, କାହିଁକି ଆମେ ଆକୁ ପରଟା ବନେଇବା, ସେକିବା ତେଲରେ, ସେଥିପାଇଁ ଇଏ କଞ୍ଚାଳିଆ ଲାଗିବନି। ତାପରେ ଆମେ ୟାକୁ ଏଠି ଅଟାରେ ମିଶାଇ ଦେବା। ଏଠି ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ପକାଇଲି। ବର୍ତ୍ତମାନ ୟାକୁ ମିଶାଇ ଦେବା, ଭଲ ଭାବରେ ମିଶାଇଦେବା। ଦେଖିପାରୁଛନ୍ତି, ମୁଁ ଏଠି ସବୁତକ ମିଶାଇଦେଲି। ମିଶାଇଲା ପରେ ଆକୁ ଆମେ ଯେଉଁ ଜାର୍ରେ ଆମେ ଗ୍ରାଇଣ୍ଡର କରିଥିଲେ, ସେଇ ଜାର୍ରେ ଆମେ ପାଣି ଟିକେ ପକାଇକି ତାକୁ ପୁରା ମିଶାଇ ଦେଇକି ଆମେ ଏଇ ଅଟାକୁ ଦଳିବା, ଗୋଟେ ବଡ଼ ଗୋଲ ବନେଇବା। ଦେଖନ୍ତୁ, ଏଠି ଆମେ ଅଟାଟା ଦଳିଦେଲେ। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲା। ଏବେ ଆମେ ଆକୁ ଗୋଲ ଗୋଲ କରି ବେଲିବା, ଛୋଟ ଛୋଟ ଗୋଳା କରିକି। ଦେଖନ୍ତୁ, ପରଟା ପାଇଁ କେତେ ବଡ଼ ଦରକାର, ସେଇ ହିସାବରେ କରିକି ଗୋଳା କରିକି ବେଲିବା। ବର୍ତ୍ତମାନ ଆମେ ବେଲିବା। ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଦେଖନ୍ତୁ, ଆପଣ ଚାହିଁଲେ ରୁଟି କରିପାରିବେ, ଚାହିଁଲେ ପରଟା କରିପାରିବେ, ନହେଲେ ୟାକୁ ଚାହିଁଲେ ଆପଣ ଡିଜାଇନ୍ କରିକି ମଧ୍ୟ ପରଟା କରିକି ବନେଇ ପାରିବେ। ଆଉ ବାକି ଯାହା ଅଛି ସବୁତକ ଆମେ ଏମିତି ବେଲିଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ରୁଟି ବେଲିଦେଲି। ଏବେ ଆମେ ଆକୁ ସେକିବା। ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ତାକୁ ଟିକେ ଗରମ କରି ହେବାକୁ ଦେବା। ଗରମ ହେଲା ପରେ ଆମେ ଆକୁ ସେକିବା, ରୁଟିକୁ ସେକିବା। ବର୍ତ୍ତମାନ ଆମେ ରୁଟିକୁ ସେକିବା। ଗ୍ୟାସ୍ ଅନ୍ କରିକି ସେକିବା। ଆମେ ପରଟା ବନେଇବା, ତ ଆମେ ଆକୁ ଟିକେ ସିଝିଲା ପରେ ଟିକେ ତେଲ ପକାଇଦେବା। ତେଲ ପକାଇ ପାରିବେ, ନହେଲେ ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ଦୁଇ ପଟ ଭଲ ଇଏ କଲା, ସିଝିଲା ପରେ ଆମେ ଆକୁ ତେଲ ପକାଇଦେବା। ଦେଖନ୍ତୁ, ଏଟା କେତେ ସୁନ୍ଦର ଫୁଲି ଆସିଛି।
ଆପଣ ଚାହିଁଲେ ଫୁଲିବା ପାଇଁ ବି ଦେଇପାରିବେ, ନହେଲେ ଆପଣ ଚାହିଁଲେ ଏମିତି ଯଦି ଦାବି ଦେବେ ତାହେଲେ ଇଏ ଫୁଲିବନି। ଯଦି ଏମିତି ଟିକେ ହାଲକା ହାଲକା ସାଇଡ଼୍ରେ କରିଦେଲେ ଇଏ ଫୁଲିଯିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ବିନ୍ସିର କଞ୍ଚା ସ୍ମେଲ୍ ବି ନାହିଁ। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚାରିପଟ ସିଝି ଯାଇଛି। ଏମିତି ଆମେ ସବୁ ରୁଟି ଗୁଡ଼ାକ ଯେଉଁ ବେଲୁଛେ, ସବୁ ରୁଟି ଗୁଡ଼ାକ ଏମିତି ଆମେ ସେକିବା। ଦେଖନ୍ତୁ, ଆମେ ବିନ୍ସିର ପରଟା ବନେଇଛେ। ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ବହୁତ ସଫ୍ଟ ଲାଗୁଛି, ବହୁତ ସଫ୍ଟ ଲାଗୁଛି। ଆଉ ମୋ ପୁଅ ତ 2ଟା ନେଇଗଲାଣି। ଆଉ ଟେଷ୍ଟି ବି ଅଛି। ଆପଣ ବି ଥରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, thank you, bye.